ଦେଖନ୍ତୁ, ଏବେ ମୁଁ ଟମାଟୋ ପକେଇଲି। ମାନେ ଭାଜି ଶାଗ, ଯେଉଁ ବି ଶାଗ ରାନ୍ଧନ୍ତି, ସେଇ ହିସାବରେ ହିଁ ରୋଷେଇ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଶାଗକୁ ପାଣିରେ ଭିଜେଇ ଦେଇଛି, ସଫା ହୋଇଯିବ। ତାପରେ ଏଇଟାକୁ ପକେଇଦେବା ଏମିତି ଚିପୁଡ଼ିକି। ପିଆଜ ପକାଇଲେ ମଧ୍ୟ ଭଲ, ହେଲେ ମୁଁ ପକାଏନି ପିଆଜ, ତାର ବାସନା ଗୋଟେ ଅଲଗା। ସେଥିପାଇଁ ମୁଁ ଏମିତି ସାଧା ହିସାବରେ ଶାଗ ରୋଷେଇ କରିଥାଏ। ତାପରେ ଏଇଟାକୁ ଘାଣ୍ଟି ଦେବା। ଆଉ ଲୋକମାନେ କୁହନ୍ତି, ଏଇ ଶାଗ ରୋଷେଇ କରି ଖାଇଲେ ଭଲ ନିଦ ହୋଇଥାଏ, ଏମିତି କହିଥାନ୍ତି। ଆଉ ଏ ଶାଗ କେଉଁଥିରେ, ମାନେ ନାଳ ପୋଖରୀରେ କେଉଁ ପାଖରେ, କେଉଁଠି ଜାଗାରେ କୂଳର ପାଖାପାଖି ଉଠିଥାଏ। ମୁଁ ଯଦି କେବେ ଯିବି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତାପରେ ଲୁଣ କମ୍ ପକେଇବା। ତାପରେ ଦେଖନ୍ତୁ ଲୁଣ, ଦେଖନ୍ତୁ ଲୁଣ ଏତିକି। ପକେଇଦେଲି। ହଁ, ତାପରେ ଏବେ ତାକୁ ଘାଣ୍ଟି ଦେବା। ଏଥିରେ ପାଣି ଟିକେ ଦେଇଦେବା।
ତାପରେ ଏଇଟା ପାଣି ଶୁଖିଗଲା ପରେ ଏଇଟା ଓହ୍ଲେଇ ଦିଆଯିବ। ସେତିକି ସମୟ କିଛି ପର୍ଯ୍ୟନ୍ତ ସେଇଟା ସିଝୁ। ତାପରେ ଦେଖନ୍ତୁ, ଏଇଟା ବନ୍ଦ କରିଦେବା। ଏଇଟା ଶୁଖି ଆସିଲାଣି।